ईश्वर से कुछ मांगना हो तो संत कृपा ही मांगिए। ईश्वर से कुछ पूछना हो तो सद्गुरु का पता पूछिए। ईश्वर से कुछ मांगना हो तो संत कृपा ही मांगिए। ईश्वर से कुछ पूछना हो तो सद्गुरु का पता पूछिए। ईश्वर से कुछ मांगना हो तो संत कृपा ही मांगिए। ईश्वर से कुछ पूछना हो तो सद्गुरु का पता पूछिए। ଜୟ ଶ୍ରୀ ସାଇ। ବାବାଙ୍କର କରୁଣା ଭିକ୍ଷା କରି ବାବାଙ୍କ ପାଦୁକାରେ ଚନ୍ଦନ ଲଗାଇ ଦେଉଛି। କିଛି ଅନୁଭୂତିର କଥା କହିବାକୁ ଯାଉଛି। 3 ବର୍ଷ ହେଲା ଶିରିଡ଼ି ଯାଇନି। କରୋନା 2 ବର୍ଷ ଆସିଲା, ତା ପୂର୍ବରୁ 2018ରେ ମୋର ବହି ହେଲା ସେପ୍ଟେମ୍ବରରେ, ଏକ ଅକିଞ୍ଚନର ଅନୁଭୂତି ବହି ନେଇକି ଯାଇଥିଲୁ। ତାପରେ ପରେ ପୁଣି ସେଇ ମାସର ନଭେମ୍ବରରେ ପୁରା ପରିବାର ଯାଇଥିଲୁ ବଡ଼ ପୁଅ ପାଖକୁ ବମ୍ବେ ଯାଇକି ପୁଣି ବାବାଙ୍କ ଦର୍ଶନ ହେଇଥିଲା। ସେତିକି ବେଳେ କହିକି ଆସିଥିଲି, ବାବା ପୁଣି ତୁ କେବେ ତୋ ଦରବାରକୁ ମୋତେ ଡାକିବୁ। ତାପରେ ଯୋଗ ଆଉ ଜୁଟିଲାନି। ମୋର ଯେଉଁ ସାଙ୍ଗ ଯିଏ ମଞ୍ଜୁ, ମୁଁ ଯାହା ସାଙ୍ଗରେ ମିଶିକି ଦିଲ୍ଲୀରୁ ଯାଏ, ତାର ଅଫିସ୍ କାମ ହରିକା ରହିଲା, ଆଉ ଯିବୁ ଯିବୁ ବୋଲି ତାପରେ କରୋନା ଆସିଗଲା। କରୋନା ପରେ ସମସ୍ତେ ତ ସାରା ଦୁନିଆ ଯେମିତି ହାହାକାରରେ ଭିତରେ ରହିଗଲେ। ତେଣୁ ମୁଁ ଆଉ କ'ଣ ଭାବିବି ଯେ ବାବାଙ୍କ ପାଖକୁ ଯିବି। ପୁଣି ଅନେକ ଦିନ ପରେ ଆଜି ମୁଁ ଶିରିଡ଼ି ଯାଉଛି। ସେଥିପାଇଁକି ବି ବହୁତ ବାଧାବିଘ୍ନ ଆସିଲା। ଥରେ ଟିକେଟ୍ କରାହେଲା, ସିଏ କ୍ୟାନସେଲ୍ ହେଇଗଲା। ମୋର ଯିଏ ସହକର୍ମୀ ଜୟଶ୍ରୀ ମ୍ୟାଡ଼ାମ୍, ସିଏ ବି ବାବାଙ୍କର ଆଶ୍ରିତ। ସିଏ ବାବାଙ୍କର ବୋଧେ ବୁଲାବାଟା ତା ପାଇଁ ବେଶୀ ଆସିଛି। ସେ ଟିକେଟ୍ ଯେତେବେଳେ ଥରେ ଇଣ୍ଡିଗୋ କ୍ୟାନସେଲ୍ କରିଦେଲା, ସେତେବେଳେ ମୁଁ ଭାବିଲି ଆଉ ଯିବାନି। କିନ୍ତୁ ସିଏ ପୁଣି ଥରେ କହିଲା, ମ୍ୟାଡ଼ାମ୍ ଯିବାନି? ତାପରେ ମୁଁ କହିଲି ନାଇଁ, ତାହେଲେ ଯିବା। ଏମିତି ଭିତରେ ଟିକେଟ୍ କରି ଆଜି ଆମେ 2 ଜଣ ଯାକ ସାହସ କରିଛୁ, ବାବାଙ୍କର ଦର୍ଶନ କରିବୁ, 2 ଦିନ ରହିବୁ, ରବିବାର ଦିନ ଫେରିଆସିବୁ। ଏମିତି ବି ମୋତେ ଯେଉଁ ସବୁବେଳେ ନିଜେ ମାଳ କରିକି ବାବାଙ୍କୁ ପିନ୍ଧେଇବାକୁ ଭଲ ଲାଗେ, ଚନ୍ଦନ ଲଗେଇ ଦେବାକୁ ଭଲ ଲାଗେ। ତେଣୁ ପୁଅଟି ଯେଉଁ ପାଦୁକା ଆଣିକି ଦେଲା, ଏଇ ପାଦୁକାଟି, ସେତେବେଳେ ମୋ ମୁଣ୍ଡରେ ଆସିଲା ଯେ ନାଇଁ, ମୁଁ ପାଦୁକାକୁ ସଜେଇବି। ତେଣୁ ଗୁରୁବାର ଦିନ ଆଜି ବାବାଙ୍କର ସ୍ନାନ ସରିଲାଣି, ବସ୍ତ୍ର ପିନ୍ଧି ସାରିଲେଣି। ଆମର ବାଡ଼ିରେ ଗୋଲାପ ଫୁଲ ହେଇଛି, ତାକୁ ଦେଲି। ବହୁତ ଭୋରରୁ ଉଠିଛି।
ଠାକୁର ଘରର ସବୁ ଧୁଆଧୋଇ କରି ବାବାଙ୍କ ପାଦୁକା ଧୋଇ ପୁଣି ଥରେ ଚନ୍ଦନ ଲଗେଇଦେବି। ଯେତେବେଳେ ଆମେ ଶିରିଡ଼ି ଯାଉ, ଦିଲ୍ଲୀରୁ ଯାଇଛି, ଭୁବନେଶ୍ୱରରୁ ଯାଇଛି, ମୋ ହଜବେଣ୍ଡ ମୁଁ ପ୍ରାୟ କଣ୍ଟିନ୍ୟୁଅସ୍ 3-4 ବର୍ଷ ଆମେ ସେତେବେଳେ 2007 ତ ପ୍ରଥମ ଥର ଗଲି, 8, 9, 10, 11, 12 ଆମେ ପ୍ରତିବର୍ଷ ନୂଆ ବର୍ଷରେ ଯାଇକି ଶିରିଡ଼ିରେ ରହିକି ଆସୁଥିଲୁ। ଡିସେମ୍ବର 31ରେ ଆମେ ଶିରିଡ଼ିରେ ଥାଉ। ସେ ଯେଉଁ ଅନୁଭବ ତାକୁ ତ କହିବି ହେବନି। ସେ କେମିତି କ'ଣ ତ ସବୁ ହେଇଯାଉଥିଲା ସବୁବେଳେ ସୁବିଧାରେ ସୁବିଧାରେ। ବହୁତ ସୁନ୍ଦର ଅନୁଭୂତି ସିଏ। 31 ତାରିଖ ରାତି 12ଟା ବେଳକୁ ଶିରିଡ଼ିର ପ୍ରାଙ୍ଗଣ ଭିତରେ ଆମେ ବସିଥାଉ ବାବାଙ୍କ ଆଗରେ। ଯେଉଁ ସବୁ ଯେତେ ଭକ୍ତ ଆସିଥାନ୍ତି, କାହା ଭିତରେ କିଛି ଭାବନା, କେବଳ ହେଉଛି ସ୍ନେହ ଶ୍ରଦ୍ଧାର ଭାବନା। ଯେତେବେଳେ ମୁଁ ସେତେବେଳେ ଶିରିଡ଼ି ଯାଏ, ସବୁବେଳେ ମୁଁ ତୁଳସୀ ମାଳଟିଏ କରିକି ନେଇକି ଯାଉଥିଲି। ଭାବୁଥିଲି ବାବାଙ୍କୁ ମନ ଭିତରେ ବି ଭାବିଛି, ଯେତେବେଳେ ପ୍ରଥମ ଥର ଗଲି ମୁଁ କହିଲି ବାବା, ବହିରେ ତ ସବୁବେଳେ ପଢ଼ିଥାଏ ନା, ଇଏ ଅମକ ଭକ୍ତ ଏତେ ଦେଲେ, ସିଏ ଏତେ କେଜିର ସୁନା ଦେଲେ, ଏତେ କେଜି, ଏସବୁ ଦେଖି ଦେଖିକି ମୁଁ ଗଲାବେଳେ ବାବାଙ୍କୁ କହିଥାଏ, ବାବା ମୁଁ ତ ସାଧାରଣ ଲୋକଟିଏ, ଅକିଞ୍ଚନ, ମୋ ପାଖରେ ବା କ'ଣ ଅଛି, ମୁଁ ତ ଏତେ କିଛି ଦେଇପାରିବିନି, ମୁଁ ଗୋଟିଏ ତୁଳସୀ ମାଳ ନେଇକି ଯିବି। ପ୍ରଥମ ଥର ଯେତେବେଳେ ଗଲି, ଗୋଟେ ବଡ଼ ତୁଳସୀ ମାଳ, ବହୁତ ତୁଳସୀ କଲେକ୍ଟ କରିକି ଯେମିତି ପୁରା ବାବାଙ୍କର ଆପାଦ ମସ୍ତକ ହେଇଯିବ ସେଇଭଳିଆ ତୁଳସୀ ମାଳଟିଏ ଧରିକି ମୁଁ ଯାଇଥିଲି। ସେଠୁ ଗଲାବେଳକୁ ବହୁତ, ସେତେବେଳେ ଟ୍ରେନରେ ଯାଇଥାଉ, ଲୋକମାନ୍ୟ ତିଲକ ମୁଁ କହୁଛି, ସେ ଯେଉଁ ପ୍ରଥମ ଥର ଯେତେବେଳେ ଭଲରେ ପ୍ଲାନ୍ କରିକି ଗଲି, ସେତେବେଳେ ତୁଳସୀ ମାଳଟିକୁ ବ୍ୟାଗରେ ଧରି ଟ୍ରେନରେ ମୁଁ ଧରିକିରି ବସିଲି। ପୁଣି ତାକୁ ଟଙ୍ଗେଇଲି ଶୋଇଲା ବେଳେ। ହଜବେଣ୍ଡ ମୋର କହୁଥାନ୍ତି, ଇଏ କ'ଣ ରହିବ ଏତେ ବାଟ ଗଲାବେଳକୁ? ମୁଁ କହିଲି ଦେଖିବା ଯାହା ହେବ, ଆଉ ଯଦି ମୁଁ କରିକି ଆଣିଛି ସେ କଥା ବାବା ବୁଝିବେ। ପାଣି ଟିକେ ଛିଞ୍ଚିକି ଷ୍ଟେସନରୁ, ସରି ଘରଠୁ, ତାପରେ ଆମେ ତାକୁ ବ୍ୟାଗରେ ଧରିକି ଟଙ୍ଗେଇ ଦେଇଥାଉ ଉପରେ। ଗଲା। ତାପରେ କ'ଣ ହେଲା, ଶିରିଡ଼ି ଯାଇ ପହଞ୍ଚିଲୁ, ଦେଖିଲାକୁ ମାଳଟି ପୁରା ଫ୍ରେଶ୍ ଅଛି। ସେଠୁ ତାପରେ ଆସିଲା ମନ୍ଦିର ଭିତରକୁ ଯିବୁ, ସମାଧି ମନ୍ଦିର ଭିତରକୁ ଯିବୁ, ଦର୍ଶନ ହେବ। ତ ଏଇ ଭିତରେ ଯେତେବେଳେ ଏ କଥାଟି ଆସିଲା, ମୋର ହଜବେଣ୍ଡ କହୁଥାନ୍ତି, ତୁ ଟିକେ ଆଗକୁ ଠିଆ ହ, ଆଗକୁ ଠିଆ ହ, ତୋ ହାତରୁ ସେ ମାଳଟା କେମିତି ଯିବେ। ସେ ବହୁତ ମାନେ ଭାବୁଥାନ୍ତି କି ବାବା କେମିତି ମାଳ ନେବେ। ମୁଁ କିନ୍ତୁ ପୁରା ଅସ୍ଥିର, ସରି ମାନେ ସ୍ଥିର, ଚୁପଚାପ ଥାଏ ଯେ ମୁଁ ଏତେ ବାଟରୁ କଷ୍ଟ କରି ଆଣିଛି, ସିଏ ତାଙ୍କର ନେବେ ଯେମିତି ହେଲେ ନେବେ, ଆଉ ଯଦି ନ ନେବେ ନାହିଁ, ଆଉ ମୁଁ ଆଉ କ'ଣ କରିପାରିବି। ତେଣୁ ମୁଁ କିଛି ବ୍ୟସ୍ତ ହେଉନଥାଏ। ସିଏ ଖାଲି କହୁଥାନ୍ତି, ତୁ ଟିକେ ଆଗକୁ ପଳା, ସେପଟକୁ ଯା, ବାବାଙ୍କ ପାଖରେ କେମିତି ମାଳଟା ଦେବୁ। ଏମିତି ଭିତରେ ଆମେ ବାବାଙ୍କ ଯେତେବେଳେ ପୁରା ସମାଧି ପାଖକୁ ଗଲୁ, ସେଠୁ ମୁଁ କ'ଣ କଲି, ଟେକିକି ସେ ବ୍ୟାଗ୍ଟାକୁ ଦେଲି। ବ୍ୟାଗ୍ଟା ଯେତେବେଳେ ଟେକିକି ଦେଲି, ସେ ଉପରକୁ ମୁଁ ଟିକେ ସେ ତୁଳସୀ ମାଳଟାକୁ ଅଳ୍ପ ଟିକେ ଦେଖେଇଥାଏ। ତାପରେ ମୋ ହାତରୁ ପୂଜାରୀ ନେଲେ ବ୍ୟାଗ୍ଟା। ସିଏ ଯେତେବେଳେ ତୁଳସୀ ମାଳଟାକୁ ଟାଣିଲେ ବ୍ୟାଗ୍ ଭିତରୁ, ସେତେବେଳେ ସିଏ ବି ମାନେ ଆଶ୍ଚର୍ଯ୍ୟ ଚକ୍ଷୁରେ ମୋତେ ସିଏ ଚାହିଁଲେ, କାହିଁକି ନା ଏତେ ଲମ୍ବା ତୁଳସୀ ମାଳ ସିଏ ଟାଣୁଛନ୍ତି ଟାଣୁଛନ୍ତି, ସିଏ ବାହାରି ଚାଲିଛି। ଶିରିଡ଼ିରେ ତୁଳସୀ ନଥାଏ, ଯେଉଁ ଆର ବାସ୍ନାଟା, ସେ ପତ୍ରଟା ନାଁଟା ଭୁଲିଗଲି, ତୁଳସୀ ନଥାଏ, ସେଇ କ'ଣ ସେ ପତ୍ରଟା, ସେଇ ପତ୍ରଟା ସବୁବେଳେ ଥାଏ, ସେଇଟା ସେଇ ବାସ୍ନାଟା ସବୁଆଡ଼େ ଥାଏ। ଏତେ ତୁଳସୀର ଏତେ ବଡ଼ ମାଳ ଦେଖି ସେ ପୂଜାରୀ ମୋ ଆଡ଼କୁ ମୁହଁକୁ ଅନେଇଥାନ୍ତି। ପୁରା ବ୍ୟାଗ୍ରୁ ବାହାର କଲେ, ଫୁଲ ସହିତ ବାବାଙ୍କ ପାଦରୁ ଆଣି ମୋତେ ଦେଲେ। ତାପରେ କ'ଣ ହେଲା, ଦୁଇ ଜଣ ଯାକ ପୂଜାରୀ ମିଶି ବାବାଙ୍କ ସମାଧିକୁ ପୁରା ଝାଡ଼ିଲେ। ଝାଡ଼ି କରି ପୁରା ତୁଳସୀ ମାଳାଟାକୁ ବିଛେଇଲେ ସମାଧିର ପୁରା ଏପଟରୁ ସେପଟ ପର୍ଯ୍ୟନ୍ତ ଆପାଦ ମସ୍ତକ ପରି ସିଏ ବିଛାଡ଼ି ହେଇକିରି ରହିଲା ବାବାଙ୍କ ସମାଧି ଉପରେ। ମୁଁ କିଛି କହିପାରୁନଥାଏ, ଆଉ ମୋର ତ କିଛି ଭାଷା ନଥାଏ, କହିବି ବି କାହାକୁ କ'ଣ। ମୁଁ ଖାଲି ଧାର ଧାର ଲୁହ ବହୁଥାଏ। ମୁଁ କହିଲି, ବାବା ମୁଁ ଏତେ କଷ୍ଟ କରିକି ଏତେ ତୁଳସୀ ଗୋଟେଇ ତାକୁ ହାର ମାଳ ବନେଇ ଛୁଞ୍ଚି ସୂତାରେ ନେଇକି ଆସିଛି, ଆଉ ନବା ଦାୟିତ୍ୱ ତୋର, ମୁଁ କ'ଣ କରିପାରିବି? ତେଣୁ ମୋ ହଜବେଣ୍ଡ ବି ଲାଇନ୍ରେ ଥାନ୍ତି, ସିଏ ବି ଦେଖିକି ସିଏ ବି ବିହ୍ୱଳ ହେଇଯାଇଥାନ୍ତି ଯେ ଏମିତି ହେବ। ସେ ପୁଣି ବାବାଙ୍କ ପାଦରୁ ଗୋଲାପର ଫୁଲ ଆଣି ମୋତେ ମାଳଟାକୁ ଚାହିଁକି ରହିଥାନ୍ତି। ଯେଉଁ ପିଲାଟି ଆମ ଘର ପାଖରେ ବାପି ବୋଲି ପିଲାଟି, ସିଏ ହେଉଛି ଏଥିରେ ତା'ର ଅଧା ପରିଶ୍ରମ। ସିଏ ସବୁଯାକ ମାଳ କଲେକ୍ଟ କରିକି ଆଣିକି ଦେଇଥାଏ। ତାକୁ ଆସିଲା ପରେ ଶିରିଡ଼ିରୁ ମୁଁ ସେ କଥାଟା କହିଲି ଯେ ବାପିରେ, ଏମିତି ଭାବରେ ବାବା ଆମ ମାଳକୁ ଗ୍ରହଣ କଲେ। ବହୁତ ଖୁସି ହେଲୁ ଆମେ ସେଥର। ତାପରେ ପୁଣି ପଛକୁ ଆହୁରି ଆହୁରି ଅନୁଭୂତି ହେଇଛି ଯେବେ ବି ଶିରିଡ଼ି ଯାଇଛି। ଆଜି ପୁଣି ବାବାଙ୍କୁ କୃପା ଭିକ୍ଷା କରୁଛି ଯେ ବାବା, ଏତେ ଦିନ ପରେ ମୁଁ ଶିରିଡ଼ି ଯାଉଛି, କିଛି ନୂଆ ଅନୁଭୂତି ଦିଅ, କିଛି ତୁମର ଶ୍ରଦ୍ଧା, କିଛି ତୁମର କୃପା ଢାଳି ଦିଅ ସାରା ସଂସାର ଉପରେ। ଯେଉଁମାନେ ତୁମକୁ ଆଶ୍ରା କରିଛନ୍ତି ସମସ୍ତଙ୍କୁ ସୁଖରେ ରଖ, ସମସ୍ତେ ଭଲରେ ଥାଆନ୍ତୁ। ଜୟ ଶ୍ରୀ ସାଇ।